ହଁ, ଆପଣଙ୍କର ନାଁ କାଣା ଆଜ୍ଞା?
ମୋ ନାଁ ପାର୍ଥିବ ତାଣ୍ଡି।
କେନୁ ଆସିଛନ୍?
ଏଟା ଜାମପାଲି ଗଣ୍ଡଭାଲ।
ହଁ, ଏଇଟା କାଁ ହେଲା? ଏଇଟା ଆପଣ ଏଇଟା ମୁଡ଼ା ଫାଟିଛି, କାଁ ହେଇଛି ଏଇଟା?
ଏଟା ପୂର୍ବ ଶତ୍ରୁତା ନେଇକରି। ତାପରେ 10/1ରେ ତାକୁ ଗୋଟେ ଗୋଲମାଲ ଥିଲା, ରବଡ଼ି କେସ୍ଟେ ଥିଲା, ସେ ମୁଁ ଦେଇଥିଲି। ସେଟା ମୁଇଁ ସମାଧାନ କରିବା ଲାଗି ପ୍ରମୋଦ ପଲତା, ସୁଶୀଲ, ତାର ବାପା ଥିଲା ସୁଶାନ୍ତ ତାଣ୍ଡି ନାଁରେ ଦେଇଥିଲି। ତାର ବାପା ବି ପ୍ରେଜେଣ୍ଟ ଥିଲେ ଆର୍ ଅନ୍ୟାନ୍ୟ ବି ଥିଲେ। ଆଜି ସକାଳୁ ବୋଲେ ଗାଁ ଭଦ୍ର ବ୍ୟକ୍ତି ମୋତେ କହିଲେ, ତମେ ଗାଁର କେସ୍ଟା ସମାଧାନ କରିଦେଲେ ଭଲ ହେବା ବୋଲି। ତାଙ୍କ କଥା ମାନିକରି ମୁଁ ସମାଧାନ ଲାଗି ଆଇଥିଲି ଆଉ ଲେଖାପଢ଼ା କରିଥିଲି। ଏଇ ପିରିୟଡ଼ରେ ତାଙ୍କ ଚିଣ୍ଟୁ ବାରିକ, ସେ ଗୋଟେ ପୂର୍ବ କେସ୍ର ସେ ଇନଭଲ୍ଭ ଥିଲା। ଚିଣ୍ଟୁ ବାରିକ, ତାର ବାପା ଉଦ୍ଧବ ବାରିକ ଆସିଲା, ତାକେ ବାଡ଼ିଲା, ମାରପିଟ କଲା, ତୁଇ କାହିଁ ଏନ୍ତା କାମ ମାନେ କରୁଛ ବୋଲିକରି। ସେ ଆସିକରି ଅଚାନକ ମୋତେ ରଡ଼ ଛଡ଼ରେ ଏଇଟା ମାରିଲା।
ଆପଣ ମେଡ଼ିକାଲ ଯାଇଥିଲେ?
ମେଡ଼ିକାଲ ଆସେ, ରିପୋର୍ଟ ବି ଧରିଛେ।
ହଁ, ଆପଣ ଏଇଟା ହେଲା, ଆପଣ ଏଇଟା କେନିକି ଆଇଛନ୍?
ଏଇଟା ମୁଇଁ ସଦର ଥାନା ପିନ୍ତଲା କହିଛେ।
ଆପଣ କାଣା ଚାହୁଁଛନ୍ ଇହାଦେ?
ଏଟାର ବିହିତ କାର୍ଯ୍ୟାନୁଷ୍ଠାନ କରିବେ, ବିହିତ କାର୍ଯ୍ୟାନୁଷ୍ଠାନ କରବାର୍ ଲାଗି ଯାଉଛେଁ। ଏତେ